ସହସ୍ର ରମଣୀ, ସହସ୍ର ରମଣୀ, ସହସ୍ର ରମଣୀ ରମଣ କରଇ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆମମାନେ ସମସ୍ତେ ଜାଣିଛେ, ଭଗବାନ କୃଷ୍ଣ ଯିଏକି ପରମ ବ୍ରହ୍ମ, 16 ସହସ୍ର ଗୋପୀ ଗୋପାଙ୍ଗନାମାନଙ୍କ ସହିତ ରମଣ କରୁଥିଲେ। କିନ୍ତୁ ଦଶ ଅବତାର ଭିତରେ ଏମିତି ଜଣେ ଅବତାରୀ ଅଛନ୍ତି, ଯିଏକି 16 ସହସ୍ର କ'ଣ, ଏତେ ରମଣୀଙ୍କ ସହିତ ରମଣ କରୁଛନ୍ତି, ଯାହାଙ୍କର ହିସାବ ନିକାଶ ନାହିଁ। ଆମେ ଆଜି ଏ ଭିଡ଼ିଓଟିରେ ନିଶ୍ଚିତ ରୂପେ ସେ ବିଷୟରେ ଭଲ ଭାବରେ ଆଲୋଚନା କରିବା। ସଜ୍ଜନ, ଆମେ ହେଉଛେ ଜୀବାତ୍ମା, ଆମେ ହେଉଛେ ପରମାତ୍ମା। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ଆମେ ଜୀବାତ୍ମା ପୁଣି ପରମାତ୍ମା କେମିତି ହେଲୁ? ଯେତେବେଳେ ଆମେ ଅଜପା ଜପ କରୁ, ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ଚିରନ୍ତନ ପ୍ରବାହିତ ହୁଏ, ବାରାଙ୍ଗୁଳ ଭିତରକୁ ଏବଂ ବାରାଙ୍ଗୁଳ ବାହାରକୁ ଆସେ, ସେତେବେଳେ ସ ଅହಂ ସହ, ଯାହାକୁ ଆମେ ସ୍ୱହଂସ ମନ୍ତ୍ର ବୋଲି କହୁ, ତା ଅର୍ଥ ସହ ସିଏ ଯିଏକି ପରମାତ୍ମା, ଅହಂ ମୁଁ, ଯିଏ ପରମାତ୍ମା ସିଏ ହେଉଛନ୍ତି ମୁଁ, ଯିଏ ଜୀବାତ୍ମା ସିଏ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମା ଆମ ଭିତରେ ସଦାବେଳେ ବାସ କରିକିରି ଅଛନ୍ତି। ଆତ୍ମାନମ ରଥିନାಂ ବିଦ୍ଧି ଶରୀରಂ ରଥମେବ ତୁ, ବୁଦ୍ଧି ଚ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଇଏ ଶରୀର ହେଉଛି ରଥ। ରଥ ରୂପକ ଶରୀରରେ ଆତ୍ମା ରୂପକ ରଥୀ ବସିଛନ୍ତି, ସାରଥୀ ହେଉଛନ୍ତି ବୁଦ୍ଧି ଏବଂ ଆମର ଯେଉଁ ମନ ଅଛି, ଅମନ, ବିମନ, କୁମନ, ସୁମନ, ସେମାନେ ହେଉଛନ୍ତି ଘୋଡ଼ା। ତେଣୁ ବୁଦ୍ଧି ମନରୂପକ ଘୋଡ଼ାକୁ କଣ୍ଟ୍ରୋଲ କରୁଛି। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ତେଣୁ ଆମ ଭିତରେ ଆତ୍ମା ବିଦ୍ୟମାନ। ଆପଣଙ୍କୁ ମୁଁ କହି ରଖିଲି, ଯିଏ ହେଉଛି ଜୀବାତ୍ମା ସେଇ ହିଁ ହେଉଛି ପରମାତ୍ମା। ପରମାତ୍ମା କୋଉ ରୂପରେ ଅଛନ୍ତି ନା ରାମ ରୂପରେ ଅଛନ୍ତି। ଅବତାରୀ ରାମ, ତାଙ୍କ ନାଁ ରାମ ହେବାର କାରଣ ହେଉଛି ରମୟତେ ଯଃ ସହ ରାମ, ଯିଏ ରମଣ କରନ୍ତି ସେ ହେଉଛନ୍ତି ରାମ। ତେଣୁ ସେଇ ପରମ ବ୍ରହ୍ମ ଆମ ଭିତରେ ରମଣ କରୁଛନ୍ତି ରାମ ନାମ ରୂପରେ। ବାମ ନାସିକାରେ ରା ରୂପକ ରାଧା ତତ୍ତ୍ୱ, ଡାହାଣ ନାସିକାରେ ମ ରୂପକ କୃଷ୍ଣ ତତ୍ତ୍ୱ ପ୍ରବାହମାନ। ରାଧା ହେଉଛନ୍ତି ପ୍ରକୃତି ବା ସ୍ତ୍ରୀ ଏବଂ କୃଷ୍ଣ ହେଉଛନ୍ତି ପୁରୁଷ। ରାମ ନାମ ଭିତରେ ଦୁଇଟି ତତ୍ତ୍ୱ ଅଛନ୍ତି, ଗୋଟିଏ ପୁରୁଷ ତତ୍ତ୍ୱ ଆଉ ଗୋଟିଏ ପ୍ରକୃତି ତତ୍ତ୍ୱ। ବାମ ନାସିକାରେ ରା ରୂପକ ରାଧା ପ୍ରକୃତିଶ୍ଚୈବ, ଡାହାଣ ନାସିକାରେ ମ ରୂପକ କୃଷ୍ଣ ପୁରୁଷୋତ୍ତମ। ତେଣୁ ସେଇ ରାମ ଆମ ଭିତରେ ରମଣ କରୁଛନ୍ତି। ଆମ ଭିତରେ ରାମ ନାମ ରୂପକ ପ୍ରାଣବାୟୁ ସ୍ୱହଂସ ମନ୍ତ୍ରରେ ପ୍ରବାହିତ ହେଉଛି ବୋଲି ଆମର ସ୍ଥିତି ଅଛି। ଯେପର୍ଯ୍ୟନ୍ତ ସେ ପ୍ରାଣବାୟୁ ଆମ ଭିତରେ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ଆମେ ଜୀବନଯାପନ କରୁଥିବା ସଜ୍ଜନମାନେ। ତେଣୁ ଅଚ୍ୟୁତଙ୍କ ମତରେ ସେଇ ଯେଉଁ ପରମ ବ୍ରହ୍ମ ରାମ ଆମ ଭିତରେ ରମଣ କରୁଛନ୍ତି, ତାଙ୍କର ଲିଙ୍ଗ ନାହିଁ। ଲିଙ୍ଗ ନଥାଇକିରି ମଧ୍ୟ ସେ କୋଟି କୋଟି ରମଣୀଙ୍କ ସହିତ ରମଣ କରୁଛନ୍ତି। ଆଖି ଦୁଇ ଅନ୍ଧ ସବୁ ଦେଖଇ, ନାକ ନାହିଁ ବାସ ଆଗରୁ ପାଇ, କାନ ନାହିଁ ତାର ସବୁ ଶୁଣୁଛି, ପାଟି ନାହିଁ ସବୁ ଖାଇ ଦଉଛି। ଜ୍ଞାନୀ ହୋ ଲିଙ୍ଗ ମୂଳରୁ ନାହିଁ, ଜ୍ଞାନୀ ହୋ ଲିଙ୍ଗ ମୂଳରୁ ନାହିଁ।
ସହସ୍ର ରମଣୀ, ସହସ୍ର ରମଣୀ, ସହସ୍ର ରମଣୀ ରମଣ କରଇ, ଜ୍ଞାନୀ ହୋ ଲିଙ୍ଗ ମୂଳରୁ ନାହିଁ। ଆପଣମାନେ ଚିନ୍ତା କରୁଥିବେ, ଇଏ ଆଖି ହେଉଛି ଆପଣଙ୍କର, ଇଏ ନାକ ହେଉଛି ଆପଣଙ୍କର, ଇଏ କାନ ହେଉଛି ଆପଣଙ୍କର। ନାଇଁ ସଜ୍ଜନ, ଆମ ଭିତରେ ନିବାସ କରିଥିବା ପରମାତ୍ମା ରାମ ରମଣ କରୁଛନ୍ତି, ତତ୍ସହିତ ଆଖି ରୂପକ ଇନ୍ଦ୍ରିୟରେ ସେ ଦେଖୁଛନ୍ତି। ପରମ ବ୍ରହ୍ମଙ୍କର ଆଖି ନାହିଁ, କିନ୍ତୁ ସେ ଆମରି ଆଖି ଦ୍ୱାରା, ଆଖି ଦୁଇ ଅନ୍ଧ, ଅର୍ଥାତ ତାଙ୍କର ଆଖି ନାହିଁ, ସବୁ ଦେଖଇ ଆମରି ଆଖି ଦ୍ୱାରା, ଆମ ଶରୀରରେ ଥିବା ଆଖି ଦ୍ୱାରା ପରମ ବ୍ରହ୍ମ ରାମ ସବୁ କିଛିକୁ ଦେଖିପାରୁଛନ୍ତି। ନାକ ନାହିଁ, ବାସ ଆଗରୁ ପାଇ ଯେକୌଣସି ଖାଦ୍ୟ ପଦାର୍ଥର ବାସ୍ନା ପରମ ବ୍ରହ୍ମ ଆଗରୁ ପାଇଯାଉଛନ୍ତି ଆମରି ନାକ ଦ୍ୱାରା, ଆମରି ଘ୍ରାଣ ଶକ୍ତି ଦ୍ୱାରା। ଆମରି ଭିତରେ ନିବାସ କରିଛନ୍ତି ଏବଂ କର୍ଣ୍ଣରୂପକ ଅଙ୍ଗକୁ ବ୍ୟବହାର କରି ସିଏ ସମସ୍ତ କଥାକୁ ଶ୍ରବଣ କରୁଛନ୍ତି। ତାଙ୍କର ପାଟି ନାହିଁ, କିନ୍ତୁ ସବୁ ଖାଦ୍ୟ ଆମେ କିଣିବା ବେଳକୁ ସେ ଖାଇ ଦେଉଛନ୍ତି, ତାର ବାସ୍ନା ମାରି ଦେଉଛନ୍ତି। ତାଙ୍କର ଲିଙ୍ଗ ନାହିଁ, କିନ୍ତୁ ସହସ୍ର ରମଣୀଙ୍କ ସହିତ ସେ ରମଣ କରୁଛନ୍ତି। ଆମେମାନେ ଜଣେ ଜଣେ ରମଣୀ, ଆମେମାନେ ଜଣେ ଜଣେ ଯୁବତୀ। ସେଥିଲାଗି ଆମେ ସଦାବେଳେ କହୁଛୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ସ୍ୱାମୀ, କୃଷ୍ଣ ହେଉଛନ୍ତି ଆମର ସ୍ୱାମୀ, ରାମ ହେଉଛନ୍ତି ଆମର ସ୍ୱାମୀ। ତେଣୁ ଆମେ ହେଉଛୁ ଯୁବତୀ। ସେଇ ପରମ ବ୍ରହ୍ମ କୃଷ୍ଣ ରୂପରେ, ସେଇ ପରମ ବ୍ରହ୍ମ ରାମ ରୂପରେ ଆମ ଭିତରେ ରମଣ କରୁଛନ୍ତି ବୋଲି ତାଙ୍କରି ନାମ ରାମ ହୋଇଛି। ତେଣୁ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ପରମାତ୍ମା ହେଉଛନ୍ତି ଏକମାତ୍ର ପୁରୁଷ। ତୁମାଦିଦେବ ପୁରୁଷ ପୁରାଣସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନମ ବେଦାସି ବେଦ୍ୟଞ୍ଚ ପରଞ୍ଚ ଧାମ ତୁୟା ତତಂ ବିଶ୍ୱ ଅନନ୍ତ ରୂପ। ତୁମେ ହେଉଛ ଆଦିଦେବ, ତୁମେ ହେଉଛ ପୁରାଣ ପୁରୁଷ। ତେଣୁ ସେ ଭଗବାନ ପୁରାଣ ପୁରୁଷ ଆମ ଭଳିଆ ଯୁବତୀ। ଆମେମାନେ ପ୍ରତ୍ୟେକ ଭାବୁଛୁ ଯେ ଆମେ ଜଣେ ଜଣେ ପୁରୁଷ। ନାଇଁ ସଜ୍ଜନ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏ ଜଗତରେ ଯିଏ ଅଛନ୍ତି ସମସ୍ତେ ହେଉଛନ୍ତି ନାରୀ ସ୍ୱଭାବର। ଏବଂ ଆମ ଭିତରେ ଯେଉଁ ରାମ ରୂପକ ପରମାତ୍ମା ରମଣ କରୁଛନ୍ତି ପ୍ରାଣବାୟୁ ରୂପରେ, ସିଏ ହେଉଛନ୍ତି ଏକମାତ୍ର ପୁରୁଷ। ତେଣୁ ଆମ ଭିତରେ ସିଏ ରମଣ କରୁଛନ୍ତି। ତେଣୁ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଲିଙ୍ଗ ନାହିଁ, କିନ୍ତୁ ସହସ୍ର ରମଣୀଙ୍କ ସହିତ ସେ ରମଣ କରୁଛନ୍ତି। ଆମେ ନିଜକୁ ଚିହ୍ନିବା ଦରକାର, ଆମେ କିଏ, ଆମ ଭିତରେ ବାସ କରୁଥିବା ପରମାତ୍ମା କେଉଁ ରୂପରେ ପ୍ରବହମାନ ହେଉଛନ୍ତି। ଏବଂ ସେଇ ପରମାତ୍ମା ଯେଉଁଦିନ ଆମ ଭିତରୁ ବିଦାୟ ନେଇଯିବେ, ଅର୍ଥାତ ପ୍ରାଣବାୟୁ ଆମ ଶରୀରରୁ ପଳେଇବ, ସେଇଦିନ ଇଏ ଶରୀରର କୌଣସି ମୂଲ୍ୟ ରହିବ ନାହିଁ। ନା ଆଖି ଦେଖିପାରିବ, ନା କାନ ଶୁଣିପାରିବ, ନା ଜିହ୍ୱା ସ୍ୱାଦ ବାରିପାରିବ, ନା ନାକ ଆଘ୍ରାଣ କରିପାରିବ, ନା ଚର୍ମ ସ୍ପର୍ଶ କରିପାରିବ। ତେଣୁ ଚର୍ମ ଭିତରେ ଥିବା ସ୍ପର୍ଶ ଶକ୍ତି, ଚକ୍ଷୁ ଭିତରେ ଥିବା ଦର୍ଶନ ଶକ୍ତି, କର୍ଣ୍ଣ ଭିତରେ ଥିବା ଶୁଣିବାର ଶକ୍ତି, ଜିହ୍ୱା ଭିତରେ ଥିବା ସ୍ୱାଦ ବାରିବାର ଶକ୍ତି, ନାସା ଭିତରେ ଥିବା ଆଘ୍ରାଣ କରିବାର ଶକ୍ତି, ଇଏ ଶକ୍ତି କେବଳ ଆମକୁ ସେ ଯେଉଁ ଚେତନ ରୂପକ, ପ୍ରାଣବାୟୁ ରୂପକ, ପରମବ୍ରହ୍ମ ରୂପକ ଭଗବାନ ରାମ ଆମକୁ ପ୍ରଦାନ କରିଛନ୍ତି। ତେଣୁ ଆମର ବୋଲି କିଛି ନାହିଁ। ଆମ ଶରୀର ଭିତରେ ଯେଉଁ ଇନ୍ଦ୍ରିୟ ମାନେ ସବୁ ରହିଛନ୍ତି, ସେ କେବଳ ପରମ ବ୍ରହ୍ମଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ପରମ ବ୍ରହ୍ମ ତାଙ୍କ ଦ୍ୱାରା ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ଯେଉଁଦିନ ସେ ଆମ ଶରୀର ଭିତରୁ ପଳେଇବେ, ସେଇଦିନ ଆମର କୌଣସି ଅଙ୍ଗ କାମ କରିବ ନାହିଁ, ଆମର କୌଣସି ଇନ୍ଦ୍ରିୟ ଶକ୍ତି କୌଣସି କାମର ହେବ ନାହିଁ। ତେଣୁ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।